ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ, ଆଜି ଆମେ ସାସ୍, SEAS, ସାସ୍ 2023 ଉପରେ ଆମେ ଟିକିଏ ବିସ୍ତୃତ ଭାବରେ ଆଲୋଚନା କରିବା। କାହିଁକି ନା ଏବେ ସ୍କୁଲ ଖୋଲିଲା ପରେ ପରେ ଆମେ ସାଙ୍ଗେ ସାଙ୍ଗେ ସାସ୍ ପରୀକ୍ଷା ପ୍ରାୟ ବହୁତ ସ୍କୁଲରେ ଆମର ଅର୍ଗାନାଇଜ୍ କରିବାକୁ ପଡ଼ିବ। ତ ସାସ୍ କ'ଣ, ଏଇଟା କାହିଁକି, ସେସବୁ ଉପରେ ଆମେ ଆଉ ଏଇ ପରୀକ୍ଷାକୁ ଆମେ କିଭଳି ଆମର ପିଲାମାନେ ଆଟେଣ୍ଡ କରିବେ, କେଉଁ କେଉଁ କ୍ଲାସ୍ ପିଲାମାନେ ଆଟେଣ୍ଡ କରିବେ, ଆଉ ଏଇଟା କି ପ୍ରକାରର ପରୀକ୍ଷା ହେବ, ସେସବୁ ଡିଟେଲ୍ସ ଉପରେ ଆଜି ଆମେ ଆଲୋଚନା କରିବା। ତ ସାସ୍ର ଫୁଲ୍ ଫର୍ମ ହେଉଛି ଷ୍ଟେଟ୍ ଏଜୁକେସନାଲ୍ ଆଚିଭମେଣ୍ଟ ସର୍ଭେ, ଯାହାକି SAS is scheduled to be held on 3/11/2023, ଅର୍ଥାତ୍ ନଭେମ୍ବର 3 ତାରିଖ ଦିନ ଏହି ପରୀକ୍ଷା ନିହାତି ଭାବରେ ହେବ। ଏଇଟା କେଉଁ କେଉଁ କ୍ଲାସ୍ର ହେବ ନା ତୃତୀୟ, ଷଷ୍ଠ ଆଉ ନବମ ଶ୍ରେଣୀ ପିଲାମାନଙ୍କ ପାଇଁକା ଏଇ ଟେଷ୍ଟଟା ହେବ। Survey will cover competency from the foundational, preparatory and middle stages of education. ଅର୍ଥାତ୍ ଫାଉଣ୍ଡେସନାଲ ଲିଟରେସି ଆଉ ନ୍ୟୁମରେସିର ଲାଷ୍ଟ ଷ୍ଟେଜ୍ ହେଉଛି ତୃତୀୟ ଶ୍ରେଣୀ, ତେଣୁକରି ତୃତୀୟ ଶ୍ରେଣୀରେ ଏହି ପରୀକ୍ଷା ହେବ। ଆଉ ଷଷ୍ଠ ଶ୍ରେଣୀରେ ହେବ, ଯେଉଁଟାକି ଆମର ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ର, ଆଉ ପ୍ରିପାରେଟରୀ ଷ୍ଟେଜ୍ ଯେଉଁଟାକି ଆମର ଷଷ୍ଠ ଶ୍ରେଣୀରେ ହେବ, ପଞ୍ଚମ ଶ୍ରେଣୀର କମ୍ପିଟେନ୍ସି ଷଷ୍ଠ ଶ୍ରେଣୀର କମ୍ପିଟେନ୍ସିକୁ ନେଇକି, ପ୍ରାଇମେରୀ ଲେଭେଲର କମ୍ପିଟେନ୍ସିକୁ ନେଇକରି। ଆଉ ମିଡ଼ିଲ୍ ଷ୍ଟେଜ୍ ଅର୍ଥାତ୍ ଯେଉଁଟା ହାଇସ୍କୁଲ ଅଷ୍ଟମ ଶ୍ରେଣୀରେ, ନବମ ଶ୍ରେଣୀରେ ଏହି ପରୀକ୍ଷା ଆରେଞ୍ଜମେଣ୍ଟ କରାଯିବ। ତ ଯେଉଁ ସ୍କୁଲରେ ଗୋଟିଏ କ୍ଲାସ୍ର ହେବ, ଅନ୍ୟ କ୍ଲାସ୍ର ହେବନି। ହଁ, କେଉଁ କେଉଁ ବିଷୟ ଏଇଠି ହେବ ଆମର ନା ଗୋଟେ ହେଉଛି ଲାଙ୍ଗୁଏଜ୍ ଆଉ ଗୋଟେ ହେଉଛି ମ୍ୟାଥମେଟିକ୍ସ। ଆଗରୁ EVS ନିଆଯାଇଥିଲା, କିନ୍ତୁ ପରେ ତାହା କଟେଇ ଦିଆଯାଇଛି। ତ ଲାଙ୍ଗୁଏଜ୍ ଆଉ ମ୍ୟାଥମେଟିକ୍ସ ଏମିତିକା ଦୁଇଟା ବା ଆମର ଭାଷା ଆଉ ଗଣିତ, ଏମିତି ଦୁଇଟା ବିଷୟକୁ ନେଇକରି ଆମର ଏଇ ସାସ୍ ଏକ୍ଜାମ୍ ହେବ। ଏଇ ବିଷୟରେ ଆଉ ଟିକେ ଆମେ ଡିଟେଲ୍ ଯଦି ଯିବା, ଫିଚର୍ସ କ'ଣ ନା assessment material organized into three booklets for class 3, 6th and four booklets for class 9th. ଅର୍ଥାତ୍ ତୃତୀୟ ଆଉ ଷଷ୍ଠ ଶ୍ରେଣୀ ପାଇଁକା ପ୍ରତି ତିନିଟା ବୁକଲେଟ୍ ରହିବ, ଏ ବି ସି ହେଇକିରି। ତ ତୃତୀୟ ଶ୍ରେଣୀ ପାଇଁକା ଆମର ସମୟ ରହିବ 60 ମିନିଟ୍, ସେମିତିକା ଷଷ୍ଠ ଶ୍ରେଣୀ ପାଇଁକା ରହିବ 75 ମିନିଟ୍, ଆଉ ନବମ ଶ୍ରେଣୀ ପାଇଁ ରହିବ 90 minute. Background data collection through the questionnaires, pupil questionnaire, ଅର୍ଥାତ୍ ଆମର ତିନି ଟାଇପ୍ର ଏଠି କୋଶ୍ଚିନ୍ ହେବ। ଗୋଟେ ହେଉଛି ପିପୁଲ୍ କୋଶ୍ଚିନାରୀ, PQ, ଆଉ ଗୋଟେ ହେଉଛି TQ, teacher questionnaire, ଆଉ ଗୋଟେ ହେଉଛି ସ୍କୁଲ କୋଶ୍ଚିନାରୀ। ତ ସେସବୁକୁ ବେସ୍ କରିକିରି ଆମର ଏଇଠି ବିଭିନ୍ନ ପ୍ରକାର କୋଶ୍ଚିନାରୀ ପଚରାଯିବ ଆଉ ସେ ଅନୁସାରେ ମାର୍କିଂ ମଧ୍ୟ ହେବ। Survey uses a paper based approach with OMR technology, ଅର୍ଥାତ୍ ଏସବୁ ପରୀକ୍ଷା ଗୁଡ଼ାକ ଆମକୁ OMR ସିଟ୍ରେ ଦେବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଦିଆଯାଇଛି ଗ୍ରେଡ଼୍ 3, 3ର ସେମିତି 3 1, 3 2, 3 3, ଅର୍ଥାତ୍ ଲାଙ୍ଗୁଏଜ୍ର ତିନିଟା ସେଟ୍ ରହିବ, ୟାର ମଧ୍ୟ ତିନିଟା ସେଟ୍ ରହିବ, ଯାହାର ସମୟ ରହିବ 60 ମିନିଟ୍। ସେମିତି ଷଷ୍ଠ ଶ୍ରେଣୀର କ'ଣ 6 1, 6 2 ଆଉ 6 3, ଏମିତିକା ତିନିଟା ସେଟ୍ ରହିବ। ତିନିଟା ସେଟ୍କୁ ନେଇକରି ଆମର ଏଇ ପରୀକ୍ଷା କରିବାକୁ ପଡ଼ିବ, ଯାହାର ସମୟ ସୀମା ରହୁଛି 75 ମିନିଟ୍। ସେମିତି ନବମ ଶ୍ରେଣୀରେ ରହିବ 9 1, 9 2, 9 3 ଆଉ 9 4, ଏଇଠି ଚାରିଟା ସେଟ୍ ରହିବ। ପରବର୍ତ୍ତୀ ଆମେ ଯିବା ଷ୍ଟେପ୍ସ ଇନ୍ ସାସ୍ 2023, କେଉଁ କେଉଁ ଷ୍ଟେପ୍ ଦେଇକରି ହେବ। ପ୍ରଥମେ ହେଲା development of survey tools, survey tool ଗୁଡ଼ା ଡେଭଲପମେଣ୍ଟ ହେବ। ଡ୍ରଇଂ ଅଫ୍ strategy ଆମକୁ ଠିକ୍ କରିବାକୁ ପଡ଼ିବ। ଆଉ କ'ଣ ହେବ? Training of the master trainer, ମାଷ୍ଟର ଟ୍ରେନିଂ ମାନେ ଏଇଠି ଟ୍ରେନିଂ ପାଇବେ। ଦେନ୍ ଆମର ଫୋର୍ଥରେ ହେବ training of BLC and field investigator, ଅର୍ଥାତ୍ ଫିଲ୍ଡରେ ଯେଉଁମାନେ କାମ କରିବେ, ଯେଉଁ ଟିଚର୍ ମାନେ ହୁଅନ୍ତୁ ବା ଫିଲ୍ଡ ଇଭି ମାନେ କୁହନ୍ତୁ, ଆମର ଇନଭେଷ୍ଟିଗେଟର ଫିଲ୍ଡରେ ଆମର ଯେଉଁମାନେ କାମ କରିବେ, ସେଇ ଟିଚର୍ମାନଙ୍କୁ ନେଇକରି ଅଥବା ଆମର ପିପୁଲ୍ ଟିଚର୍ ମଧ୍ୟ ଏଠି ହେଇପାରନ୍ତି, ଅନ୍ୟ କିଏ ମଧ୍ୟ ହେଇପାରନ୍ତି। ତ ତାଙ୍କୁ ନେଇକରି ସେମାନଙ୍କର ଟ୍ରେନିଂ ପ୍ରୋଗ୍ରାମ ଗୁଡ଼ାକ ପ୍ରାୟ ସବୁ ବ୍ଲକରେ ଆମର ଅର୍ଗାନାଇଜ୍ କରାଯାଇଛି, କରାସରିଲାଣି। ତାପରେ ହେବ କ'ଣ? And day of the ଆମର ତାପରେ ହେବ କ'ଣ ନା 5, printing, dispatch of the survey material। ପାଞ୍ଚରେ ହେବ କ'ଣ? ସର୍ଭେ ମ୍ୟାଟେରିଆଲ୍ ଗୁଡ଼ାକ ଆମର ଡେସ୍ପ୍ୟାଚ୍ ହେଇଯିବ ସେଇଟା ବ୍ଲକ୍ ଲେଭେଲକୁ। ତାପରେ କ'ଣ ହେବ ନା RCC at the district level। ତାପରେ handing over of survey material and file to BLC, ଅର୍ଥାତ୍ ବ୍ଲକ୍ ଲେଭେଲକୁ ସବୁଗୁଡ଼ାକ ପଠାଇ ଦିଆଯିବ। ତାପରେ ଡେ ଅଫ୍ the assessment, ଯେଉଁଦିନ ଆସେସମେଣ୍ଟ ହେବ। ତାପରେ data collection of the school BLO, block ଲେଭେଲର ଯେଉଁ ଯିଏ ଚାର୍ଜରେ ଥିବେ, ସେମାନେ ଡାଟା କଲେକ୍ସନ୍ କରିବେ। ଦେନ୍ ଆମର କ'ଣ ହେବ ନା CSV file updating on the web, ପରଖା ୱେବ୍ରେ ଆମର ସେଗୁଡ଼ା ସବୁ ଅପଲୋଡ଼ ହେବ। ଡାଟା ଆନାଲିସିସ୍ ତାପରେ କରାଯିବ। ଆଉ ତାପରେ ଶେଷରେ ହେବ ଡେଭଲପମେଣ୍ଟ ଅଫ୍ ଇଣ୍ଟରଭିଂ ପ୍ଲାନ୍ସ। ତାପରେ ନେକ୍ସଟ ଆମର ପ୍ଲାନ୍ କ'ଣ ହେବ, ସେ ଉପରେ ଡିସାଇଡ଼୍ ହେବ। ତ ଏଇଠି ଆମର କ'ଣ କରାଯିବ ନା ସାସ୍ ଆଉ ନାସ୍ ଭିତରେ ଗୋଟେ ଡିଫରେନ୍ସ। ଆଗରୁ ଆମେ ନାସ୍ ପରୀକ୍ଷା ଗୁଡ଼ାକ ବିଦ୍ୟାଳୟ ଲେଭେଲରେ କରୁଥିଲୁ। ନାସ୍ଟା କ'ଣ ହେଉଥିଲା ନା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ। ସେଇଠି ଥିଲା ଆମର ଡିଷ୍ଟ୍ରିକ୍ଟଟା ହେଉଛି ତା'ର ସ୍ମଲେଷ୍ଟ ୟୁନିଟ୍। ଡିଷ୍ଟ୍ରିକ୍ଟର ଆମର ଷ୍ଟାଣ୍ଡାର୍ଡ଼ କ'ଣ, ଆମେ ସେଇଠି ଜାଣିପାରୁଥିଲୁ। କିନ୍ତୁ ସାସ୍ରେ ଆମର ବ୍ଲକ୍ ଆଉ ସ୍କୁଲଟା ହେଉଛି ଆମର ବହୁତ ସ୍ମଲେଷ୍ଟ ୟୁନିଟ୍, ଯାହାର ଆମର ସ୍କୁଲର ଲର୍ଣ୍ଣିଂ ଲେଭେଲ୍ କ'ଣ, ଷ୍ଟୁଡେଣ୍ଟମାନଙ୍କର ଲେଭେଲ୍ କ'ଣ, ଆମେ ସେସବୁ ଜାଣିପାରିବା। ନମ୍ବର ଅଫ୍ କ୍ଲାସେସ୍ ଆମେ ଏଠି ଯଦି ଦେଖିବା, types of school, English school ଆସିବ, ହିନ୍ଦୀ ସ୍କୁଲ ଆସିବ, ଓଡ଼ିଆ ସ୍କୁଲ ଆସିବ, ଉର୍ଦ୍ଦୁ ଆଉ ତେଲୁଗୁ ଆସିବ। ଏଠି କେତେଟା ଲେଖା ସ୍କୁଲ ନିଆଯାଇଛି ନା ତୃତୀୟ ଶ୍ରେଣୀର 687 ଆଉ ହିନ୍ଦୀର 18, ସେମିତି ଓଡ଼ିଆର 4781, ଉର୍ଦ୍ଦୁର 74 ଆଉ ତେଲୁଗୁର ଗୋଟିଏ ସ୍କୁଲକୁ ଏଇଠି ନିର୍ଦ୍ଧାରଣ କରାଯାଇଛି। ଏଇଟା ହେଉଛି ତୃତୀୟ ଶ୍ରେଣୀ ପାଇଁକା। ସେମିତିକା ଷଷ୍ଠ ଆଉ ନବମ ଶ୍ରେଣୀ ପାଇଁ ମଧ୍ୟ ଆମର ସ୍କୁଲ ଗୁଡ଼ାକ ଆଗରୁ ସବୁ ଡିସାଇଡ଼୍ କରିଦିଆଯାଇଛି। ତ ଆମ କୋରାପୁଟ ଯଦି ଦେଖିବା, ପାଖାପାଖି 630 ସ୍କୁଲରେ ଏଇ ପରୀକ୍ଷା ହେବ। ଏଥିପାଇଁ ନମ୍ବର ଅଫ୍ ଷ୍ଟୁଡେଣ୍ଟ କ'ଣ ଠିକ୍ କରାଯାଇଛି? ଇଂଲିଶ ମିଡ଼ିୟମର ପାଖାପାଖି 61,950 ଷ୍ଟୁଡେଣ୍ଟ, ହିନ୍ଦୀ ମିଡ଼ିୟମର 1451, ସେମିତି ଓଡ଼ିଆ ମିଡ଼ିୟମର ହେଉଛି 438,533 ଷ୍ଟୁଡେଣ୍ଟ, ସେମିତି ଉର୍ଦ୍ଦୁର ହେଉଛି ଆମର 1475, ସେମିତି ତେଲୁଗୁର ହେଉଛି ପାଖାପାଖି 56। ଏମିତିକା ସବୁ ପିଲାମାନଙ୍କୁ ନେଇକରି ଏ ସର୍ଭେ କରିବା ପାଇଁ ଡିସାଇଡ଼୍ କରି। କି ପର୍ସନାଲ କ'ଣ, କି ପର୍ସନାଲ କ'ଣ ନା ଷ୍ଟେଟ୍ ଲେଭେଲ୍ କୋଅର୍ଡ଼ିନେଟର, ଯେଉଁଟାକି ଆମର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ରହିବେ ଆର୍ ଷ୍ଟେଟ୍ ଲେଭେଲର କୋଅର୍ଡ଼ିନେଟର, ଯିଏକି ମନିଟରିଂ କରିବେ। ଡାଇରେକ୍ଟର TE and SCERT ସିଏ ରହିବେ। ଦେନ୍ ତା ତଳକୁ ରହିବ in charge of the research custody of the RCC, ଅର୍ଥାତ୍ ପ୍ରିନ୍ସିପାଲ ଅଫ୍ ଡାଏଟ୍ ଏଇଠି ରହିବେ। ସେମିତି ଡିଷ୍ଟ୍ରିକ୍ଟ ଲେଭେଲ୍ କୋଅର୍ଡ଼ିନେଟର କିଏ ରହିବେ? District level education officer, DEO ଆମର ରହିବେ, ସିଏ ମଧ୍ୟ ଦେଖିବେ। ବ୍ଲକ ଲେଭେଲର କୋଅର୍ଡ଼ିନେଟର କିଏ ରହିବେ ନା ଆମର ବିଇଓ ରହିବେ। ବ୍ଲକ ରିସର୍ଚ୍ଚ ସେଣ୍ଟର କୋଅର୍ଡ଼ିନେଟର ମଧ୍ୟ ଏଠି ରହିବେ। ଫିଲ୍ଡ ଇନଭେଷ୍ଟିଗେଟର ଡାଏଟ୍ ଆଉ ଆମର ETEI, ସେମିତି BIET, ଏମାନେ ସମସ୍ତେ ଆମର ରହିବେ ଫିଲ୍ଡ ଲେଭେଲର ଇନଭେଷ୍ଟିଗେଟର। ହଁ, ଦେଖିବା roles and functions of the different functionaries। କାହାର ଫଙ୍କସନ୍ କ'ଣ ଏଇଠି ଦେଖିବା ଡିଟେଲ୍। ଷ୍ଟେଟ୍ ଲେଭେଲ୍ କୋଅର୍ଡିନେଟର ଆଉ କ'ଣ ମନିଟରିଂ, ସେ କ'ଣ କରିବ ନା State Project Director OSEPA will observe SAS coordination and monitoring at the state level। ସେ ଷ୍ଟେଟ୍ ଲେଭେଲର ସବୁ ମନିଟରିଂ କରିବେ, କେଉଁଠୁ କେତିକି ସ୍କୁଲରେ ହେଇଛି, କେମିତି ହେଇଛି, ସେସବୁ ଉପରେ ସେ ଦେଖିବେ। ଦେନ୍ ଆମର monitor SAS activities in the state aligning with NCERT timelines, ଟାଇମଲାଇନ୍ରେ properly ହେବ। ଆଉ prepare the budget and ensure the timely release of the funds। ଏଇଠି ଆମର ଯେଉଁ ଫିଲ୍ଡ ଏଜୁକେସନ୍, ଆମର ଯେଉଁ ମେଟେରିଆଲ୍ ପ୍ରିଣ୍ଟିଂ ହେବ, ମେଟେରିଆଲ୍ ପହଞ୍ଚା ହେବ, ସେମିତି ଆମର ଫିଲ୍ଡ ଇନଭେଷ୍ଟିଗେଟର ମାନେ କାମ କରିବେ, ସେଥିପାଇଁ ମଧ୍ୟ କିଛି ଅର୍ଥ କରାହେବ, ସେଗୁଡ଼ା ଯେମିତି ରିଲିଜ୍ ହେବ ସେଥିପାଇଁ ଦେଖାଯିବ। Plan and organize printing of SAS tool based on the medium of the instruction and student numbers। ଷ୍ଟୁଡେଣ୍ଟକୁ ନେଇକରି ସେଗୁଡ଼ା ସବୁ ଆମର ହେବ। ତାପରେ printing of scanning of OMR sheet, uploading the data of the web portal। ସବୁଗୁଡ଼ାକ ଡାଟା ମଧ୍ୟ ଅପଲୋଡ଼ ହେବ, OMR seat ଗୁଡ଼ାକ ମଧ୍ୟ ଆଗରୁ ପ୍ରିପେୟାର କରାଯିବ। Notify the school head about SAS and student participation। School ଗୁଡ଼ାକ ମଧ୍ୟ ଆଗରୁ ଇନଫର୍ମ କରିଦିଆଯିବ କେଉଁ କେଉଁ ସ୍କୁଲରେ ଏଇ ପରୀକ୍ଷା କରାଯିବ। ଦେନ୍ ଆମେ ନେକ୍ସଟକୁ ଯିବା। State level coordinator implementation, T and SCERT director of the state coordinator SAS implementation କ'ଣ ହେବ ନା translation of SAS test booklet and questionnaires, ଆମର PQ, TQ ଆଉ SQ, student school questionnaire, teacher questionnaire, pupil questionnaire into Odia language, verify and translated the test booklet and question to the Google Drive provided by NCERT। ଅର୍ଥାତ୍ Google Drive ସବୁଗୁଡ଼ାକ ଥ୍ରୋରେ ସବୁଗୁଡ଼ାକ ହେବ। Identify the district level coordinator and associate coordinator for the each district। District ଲେଭେଲର coordinator decide ହେବ। Ensure the verify list of the sample schools are received the district level coordinator within 7 days। ଅର୍ଥାତ୍ ଯେମିତିକା କେଉଁ କେଉଁ ସ୍କୁଲକୁ ଆଲର୍ଟ ହେଇଛି, ସେଗୁଡ଼ାକ ସେମାନେ ସବୁ ଜାଣିବେ। ଷ୍ଟେଟ୍ ଲେଭେଲ୍ କୋଅର୍ଡିନେଟର ଇମ୍ପ୍ଲିମେଣ୍ଟେସନ୍ କ'ଣ? Inform DRG and Parakh NCERT about the sample school replacement if any। ଯଦି କିଛି ରିପ୍ଲେସମେଣ୍ଟ ହେବ, କୋଶ୍ଚିନ୍ ଗୁଡ଼ା ଚେଞ୍ଜ ହେବ ଯଦି ବେଲେ, ସେଇଟା ଆମକୁ ପୂର୍ବରୁ ମଧ୍ୟ ଇନଫର୍ମ କରାଯିବ। ଦେନ୍ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ କୋଅର୍ଡିନେଟର କ'ଣ କରିବେ? ଡିଷ୍ଟ୍ରିକ୍ଟ ଲେଭେଲର ସେମିତି କ'ଣ କରିବେ? ଡିଷ୍ଟ୍ରିକ୍ଟ ଲେଭେଲର ଆର୍ ଡିଷ୍ଟ୍ରିକ୍ଟ ଲେଭେଲ୍ ଏଜୁକେସନ୍ ଅଫିସର, ଆମର ଡାଏଟ୍ ପ୍ରିନ୍ସିପାଲ୍ ମଧ୍ୟ ଏଇଠି ରହିବେ। Nominate two associate district level coordinator each from the DIET and district Samagra Shiksha Abhiyan assist in SAS implementation ପାଇଁକା ଆମର ଦୁଇ ଜଣଙ୍କୁ ମଧ୍ୟ ଏଠି ପଠାଯିବ। Verify the existence of the sample schools medium instruction, student number and UDISE code and report। ଅର୍ଥାତ୍ ଆମର ସବୁଗୁଡ଼ାକ
The Bluetooth device is ready to pair.
Safety and SAS material bundle from the research custody central DIET to the block level। ଅର୍ଥାତ୍ ଡାଏଟ୍ରୁ ବ୍ଲକ୍ ଲେଭେଲକୁ ମଧ୍ୟ ପଠାଯିବ। ଡିଷ୍ଟ୍ରିକ୍ଟ ଲେଭେଲ୍ କୋଅର୍ଡିନେଟର ମନିଟରିଂ ମଧ୍ୟ ଏଠି ସବୁଥିରେ କରିବେ। ଟୁ ତିନି ଆମର 2-3 ଦିନ ଆଗରୁ ମଧ୍ୟ ସେସବୁ ଗୁଡ଼ାକ ଦେଖିବେ, ବ୍ଲକ୍ ଲେଭେଲରେ କେମିତି ପହଞ୍ଚିଲା କି ନାହିଁ। ଆଉ ସବୁଗୁଡ଼ାକ ସିକ୍ରେସି ଯେମିତି ରଖାଯିବ, ସେଥିପାଇଁ ମଧ୍ୟ ଏଥିରେ ଧ୍ୟାନ ଦିଆଯିବ। ବ୍ଲକ ଲେଭେଲ କୋଅର୍ଡ଼ିନେଟର କ'ଣ? ଆମର ବ୍ଲକ ଏଜୁକେସନ୍ ଅଫିସର ରହିବେ, ସେଥିପାଇଁ CRCC ମାନେ ମଧ୍ୟ ରହିବେ, ଆମର ଫିଲ୍ଡ ଇନଭେଷ୍ଟିଗେଟର ମଧ୍ୟ ରହିବେ, ଫିଲ୍ଡ ଯେଉଁମାନେ କୋଅର୍ଡ଼ିନେଟ୍ କରିବେ ସେମାନେ ମଧ୍ୟ ରହିବେ। ଆଉ BO overall ସବୁ ଜିନିଷକୁ ଦେଖିବେ। ବ୍ଲକରୁ ଆମର ଏଇ ଲେଭେଲକୁ ମଧ୍ୟ ପହଞ୍ଚାଯିବ। ବ୍ଲକ ଲେଭେଲ କୋଅର୍ଡ଼ିନେଟର ଆଉ କ'ଣ କରିବେ? Collect and submit field and block OMR sheet in separate envelopes from the sample school to RCC. Ensure the number of field OMR sheet match with the number of the student whom the test administrated. ଅର୍ଥାତ୍ ଯେତିକି ଜଣ ପିଲା ପରୀକ୍ଷା ଦେଲେ, ସେତିକିଟି OMR sheet ଅଛି କି ନାହିଁ, ସେଟାକୁ ଏନସିଓର ମଧ୍ୟ ଆମର ବ୍ଲକ ଲେଭେଲରେ କରାଯିବ। ଫିଲ୍ଡ ଇନଭେଷ୍ଟିଗେଟର କିଏ ରହିବେ ନା ଯେଉଁ ଆମର ବହୁତ ଟିଚର ମାନେ ମଧ୍ୟ ରହିବେ, ଡାଏଟ୍ର ଷ୍ଟୁଡେଣ୍ଟ ମାନେ ମଧ୍ୟ ରହିପାରନ୍ତି, ଯେଉଁମାନେ କି ତା'ର ଗୋଟିଏ ଦିନ ଆଗରୁ ଯାଇକି ସେ ସ୍କୁଲର ସବୁ ବାତାବରଣ ଆଉ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ ଅଛନ୍ତି ସେଗୁଡ଼ାକ ଦେଖିବେ। ଯେଉଁ ସ୍କୁଲର ଟିଚର ସେଇ ସ୍କୁଲରେ କେବେ ହେଲେ ମଧ୍ୟ ରହିବେନି, ସିଏ ଅନ୍ୟ ସ୍କୁଲରେ ହିଁ ଏସବୁ ସର୍ଭେ ଆଉ ଟେଷ୍ଟକୁ କଣ୍ଡକ୍ଟ କରିବେ। ସେମିତି ଫିଲ୍ଡ ଇନଭେଷ୍ଟିଗେଟର ଆଉ କ'ଣ କରିବେ? ଫିଲ୍ ଦ ନୋଟ୍ସ। ସିଏ କ'ଣ କରିବେ? ଏଇଠି ଆମର ଗୋଟେ ଜିନିଷ ଜାଣିବାର ଅଛି ଯେ ତୃତୀୟ ଶ୍ରେଣୀର OMR sheet ସେମାନେ ଫିଲ୍ଅପ୍ କରିପାରିବେନି। ସେଟାକୁ କିଏ ଫିଲ୍ଅପ୍ କରିବେ ନା ସେଟାକୁ ଟିଚର ମାନେ ଫିଲ୍ଅପ୍ କରିବେ। ଯିଏ ଆମର ଫିଲ୍ଡ ଇନଭେଷ୍ଟିଗେଟର ଅଛନ୍ତି, ସିଏ ହିଁ ତାକୁ ପୂରଣ କରିବେ। କିନ୍ତୁ ଷଷ୍ଠ ଆଉ ନବମ ଶ୍ରେଣୀରେ ସେମାନେ ନିଜେ ପୂରଣ କରିପାରିବେ। ଏଇଠି ଆମର ଦେଖିବା ଯେ ଆମର ଯେଉଁ ପରୀକ୍ଷା ହେବ, ତ ରିପୋର୍ଟିଂ ଡାଟା ଆମର କେବେ ହେବ ନା 8ଟାରୁ। ତ ଅର୍ଥାତ୍ ଯେଉଁ ଟ୍ରେନିଂ ଆମର ଯେଉଁ ସ୍କୁଲରେ ଏଇଟା ହେବ, ଯେଉଁ ସ୍କୁଲରେ ଏଇ ସର୍ଭେ ହେବ, ସେମାନେ 8ଟାରୁ ବା 8ଟା 30 ମିନିଟ୍ ସମୟରେ ବିଦ୍ୟାଳୟକୁ ଖୋଲାଯିବ। ଆଉ ତା'ର ପୂର୍ବ ଦିନ ଯେଉଁମାନେ ଫିଲ୍ଡ ଇନଭେଷ୍ଟିଗେଟର ଥିବେ, ସେ କ୍ଲାସରୁମ୍କୁ ଯାଇକରି କ୍ଲାସରୁମ୍ରେ ଯେଉଁଠି ଲାଇଟ୍ ଆସିପାରୁଥିବ, ବାୟୁ ଚଳାଚଳର ସୁବିଧା ଥିବ, ସେମିତି ଜାଗାକୁ ସେ ଠିକ୍ କରିବେ। ଆଉ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ତା'ର ସାମ୍ପଲିଂ ଅଫ୍ the student, ଅର୍ଥାତ୍ କେତେ ଷ୍ଟୁଡେଣ୍ଟ ଅଛନ୍ତି, ଯଦି 30ରୁ ଏବଭ୍ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ସେମାନଙ୍କୁ କ'ଣ କରାଯିବ ନା ତା'ର ଗୋଟେ କ୍ରୋନି ୟାର ଆମର ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବା ଯେ ସେମାନଙ୍କୁ କେମିତିକା ଷ୍ଟୁଡେଣ୍ଟ ସାମ୍ପଲିଂ କେମିତି ହେବ ଆଉ ସେକ୍ସନ୍ ସାମ୍ପଲିଂ କେମିତି ହେବ। ଯେଉଁଠି ଅଲଗା ଅଲଗା ସେକ୍ସନ୍ ଅଛି ତ ଅଲଗା କଥା, କିନ୍ତୁ ଯେଉଁଠି ସ୍କୁଲରେ ପିଲା 30ରୁ ଅଧିକ ଅଛନ୍ତି, ଯେଉଁ କ୍ଲାସ୍ରେ ମନେକର ତୃତୀୟ ଶ୍ରେଣୀର ଗୋଟେ ଜାଗାରେ ପରୀକ୍ଷା ହେବାର ଅଛି, ସେଠି 32 ଜଣ ପିଲା ଅଛନ୍ତି, ତ ଏଇଠି ଆମେ 30 ଜଣଙ୍କୁ ହିଁ ନେଇକରି ଏଇ ପରୀକ୍ଷା କରାଯାଇପାରିବ। ତ 30 ଜଣ କେଉଁ 30 ଜଣ ହେବେ, ତ ସେଇ ଭିତରୁ ସେମାନଙ୍କୁ ଡିସାଇଡ଼୍ କରାଯିବ। ତ ଡିସାଇଡ଼୍ କରାଯିବ କେମିତିକା ନା ତା'ର ପରବର୍ତ୍ତୀ ସମୟରେ ଆମେ ସେଗୁଡ଼ାକ ମଧ୍ୟ ଦେଖିବା। ତ ଫିଲ୍ଡ ଇନଭେଷ୍ଟିଗେଟର ଆକ୍ଟିଭିଟି କ'ଣ ନା ସେସନ୍ ୱାନ୍ରେ ହେଉଛି selection of the section if more than one section. ସେ ପ୍ରଥମେ ଯଦି ଏକାଧିକ ସେକ୍ସନ୍ ଅଛି, ସେ ପ୍ରଥମେ ସେକ୍ସନ୍କୁ ସିଲେକ୍ଟ କରିବେ, ଏ ସେକ୍ସନ୍ରେ ହେବ କି ବି ସେକ୍ସନ୍ରେ ହେବ। Selection of the student if more than 30, 30ରୁ ଯଦି ଅଧିକ ଅଛନ୍ତି, ତାହେଲେ ସେ ଷ୍ଟୁଡେଣ୍ଟକୁ ଡିସାଇଡ଼୍ କରିବେ କେଉଁ କେଉଁ 30 ଜଣ ଏଇ ପରୀକ୍ଷା ଦେବେ। Filling of the field notes, field note ମଧ୍ୟ ସେ ଫିଲ୍ଅପ୍ କରିବାକୁ ପଡ଼ିବ। Ask the student to sit according to the sitting arrangement. Sitting arrangement ଯେମିତି ହେବ, ସେ ଅନୁସାରେ ପିଲାମାନଙ୍କୁ ବସିବା ପାଇଁ ମଧ୍ୟ ସେ ଇନଷ୍ଟ୍ରକ୍ସନ୍ ଦେବେ। Fill the student information on the test form and OMR sheets of the class 3. Class 3ର ସେମାନେ ନିଜେ ଫିଲ୍ଡ ଇନଭେଷ୍ଟିଗେଟର ହିଁ ପୂରଣ କରିବେ। ସେମାନେ ବୁକଲେଟ୍ରେ ପୂରଣ କରିବେ ପିଲାମାନେ ଆଉ OMR ସିଟ୍ରେ ଟିଚର ପୂରଣ କରିବେ। Student how to mark responses in the test and booklet and OMR ସିଟ୍ରେ କେମିତି ସେ ମାର୍କ କରିବେ, ସେଗୁଡ଼ାକ ମଧ୍ୟ ଇନଷ୍ଟ୍ରକ୍ସନ୍ ଆମର ଫିଲ୍ଡ ଇନଭେଷ୍ଟିଗେଟର ହିଁ ଦେବେ। Follow the direction giving the test booklets. See, he should instruct the student to read the passage silently by themselves and give the student time to mark their responses in the booklet or OMR sheet ରେ ସେ ସବୁଗୁଡ଼ା ଦେବେ। Transfer the student responses to the Test booklet. ତାପରେ ଆମେ ସେଟାକୁ ଅନ୍ୟ ବୁକଲେଟ୍ରୁ ଆମର କେଉଁଠିକି ଆଣିବା ନା ତାକୁ ଆମେ OMR ସିଟ୍କୁ ଟ୍ରାନ୍ସଫର୍ କରାଯିବ। ସେସନ୍ 2ରେ କ'ଣ ହେବ? After administration of the test, distribute PQ to the student for filling up. ଅର୍ଥାତ୍ PQ ଅର୍ଥାତ୍ ପ୍ୟୁପିଲ୍ କୋଶ୍ଚିନ୍କୁ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ ଆଉ ତାକୁ ଫିଲ୍ଅପ୍ କରିବା ପାଇଁକା ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ। Transfer the student responses from the PQ to OMR sheet for class 3. Class 3ର କେବଳ ଟିଚର୍ ହିଁ ପୂରଣ କରିବେ, ଯେଉଁଟା ଷ୍ଟୁଡେଣ୍ଟମାନଙ୍କ ରେସ୍ପନ୍ସେସ୍ ଯାହା ରହିବ। Survey material as per the packing instruction carefully. ଅର୍ଥାତ୍ ତାକୁ ସେ ଭଲ ଭାବରେ ପ୍ୟାକିଂ କରିବେ ଆଉ ପ୍ୟାକିଂ କରିକି ତାକୁ ସିଏ ବ୍ଲକ୍ ଲେଭେଲରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ଆଉ complete the remaining task if any. ଯଦି କିଛି ଆମର ଟାସ୍କ ରହିଗଲା, ସେଟାକୁ ମଧ୍ୟ ସିଏ ଫିଲ୍ଅପ୍ କରିବେ। ଫିଲ୍ଡ ନୋଟ୍ସ, ଫିଲ୍ଡ ନୋଟ୍ସରେ କ'ଣ ଲେଖା ହେବ ନା ଫିଲ୍ଡ ନୋଟ୍ରେ ରହିବ ଆମର training manual page number 35, 30, 28, 35, please read. The fielder field note ଲେଖା ହେବ। Format, fill up the signature of the field investigator. ଅର୍ଥାତ୍ ସେ ତାକୁ ଫିଲ୍ଅପ୍ କଲା ପରେ ସେ ତଳେ ସିଗ୍ନେଚର୍ ମଧ୍ୟ କରିବେ। Procedure for the selection of the section. ସେକ୍ସନ୍କୁ ମଧ୍ୟ ସିଏ କେମିତିକା ହେବା ଆମେ ପରବର୍ତ୍ତୀ ସମୟରେ ଦେଖିବା। Procedure to the selection of the student, filling of the seats, ସିଟ୍କୁ ମଧ୍ୟ ଫିଲ୍ଅପ୍ ହେବାଟା ଦେଖିବେ। ଏଇଠି ହେଉଛି ତାଙ୍କର ଆମର ସିଟିଂ ଆରେଞ୍ଜମେଣ୍ଟ କେମିତି ହେବ ନାଇଁ, ଟିକେ ଭଲକରି ଦେଖନ୍ତୁ। ସିଟିଂ ଆରେଞ୍ଜମେଣ୍ଟରେ କେମିତି ହେବ? ପ୍ରଥମେ 1 ରହିଲେ, ତାପରେ 2 ରହିଲେ, 3 ରହିଲେ, 4 ରହିଲେ, ଷ୍ଟୁଡେଣ୍ଟ ID, ସେମିତିକା ଟେଷ୍ଟ, ସେମିତି ଆମର 6, 7, 8 ଏମିତିକା ରହୁଛି। ଆମର ବାମରୁ ଡାହାଣ ପଟ ଆଡ଼କୁ ସବୁଗୁଡ଼ାକ ଆରେଞ୍ଜମେଣ୍ଟ ହେଇକରି ରହୁଛି। ତାପରେ ଦେଖିବା class wise quantity of the survey material. Survey material କ'ଣ ଥିବ କ୍ଲାସ୍ ୱାଇଜ୍ ଦେଖିବା। ଆଚିଭମେଣ୍ଟ, ସେମିତିକା ଟେଷ୍ଟ ଫର୍ମ 31 ରହିବ, ଟେଷ୍ଟ ଫର୍ମ 32 ରହିବ, ଟେଷ୍ଟ ଫର୍ମ 33 ରହିବ, ଟେଷ୍ଟ ଫର୍ମ 61। Questionnaires, pupil questionnaire, ସେମିତିକା ଟିଚର କୋଶ୍ଚିନାରୀ ଦୁଇଟା ରହିବ ଆଉ ସ୍କୁଲ କୋଶ୍ଚିନାରୀ ଗୋଟେ ରହିବ। ପ୍ୟୁପିଲ୍ କୋଶ୍ଚିନାରୀ ଅର୍ଥାତ୍ ସବୁ ଷ୍ଟୁଡେଣ୍ଟ ମାନେ ବା 30 ଜଣ ଷ୍ଟୁଡେଣ୍ଟକୁ ହିଁ ନେଇକରି ଆମେ ସେଇଠି ଏଇ ପରୀକ୍ଷାକୁ ବା ଏଇ ଟେଷ୍ଟକୁ ଆମେ କୋଅର୍ଡ଼ିନେଟ୍ କରିବାକୁ ପଡ଼ିବ। ଆଉ ଟିଚର କୋଶ୍ଚିନାରୀ ଦୁଇଟା ରହିବ, ଗୋଟେ ହେଉଛି ଲାଙ୍ଗୁଏଜ୍ ଟିଚର ଆଉ ଜଣଙ୍କର ରହିବ କାହାର ନା ମ୍ୟାଥମେଟିକ୍ସ ଟିଚରଙ୍କର କୋଶ୍ଚିନ୍ କିଛି ପଚରାଯିବ ଆଉ ସେଇ କୋଶ୍ଚିନ୍ ଗୁଡ଼ାକ ଫିଡ଼ବ୍ୟାକ୍ ନିଆଯିବ। ଆଉ ସ୍କୁଲ କୋଶ୍ଚିନାରୀ ଯେଉଁଟା HMକୁ ପଚାରିକିରି ପୂରଣ ହେବ। ଏମିତିକା ରହିବ 30, ଆଉ ଟିଚର କୋଶ୍ଚିନାରୀ ଦୁଇଟା ରହିବ ଆଉ ସ୍କୁଲ କୋଶ୍ଚିନାରୀ ଗୋଟେ ରହିବ। OMR seat କେତେଟା ରହିବ ନା ପ୍ୟୁପିଲ୍ କୋଶ୍ଚିନାରୀ ତ 30ଟା ରହିବ ଆଉ ଟିଚର କୋଶ୍ଚିନାରୀ ଦୁଇଟା ରହିବ ଆଉ ଷ୍ଟୁଡେଣ୍ଟ ଆଉ ସ୍କୁଲ କୋଶ୍ଚିନାରୀ ମଧ୍ୟ ଗୋଟେ ରହିବ। ସେଇଟା ମଧ୍ୟ OMR ସିଟ୍ରେ ହିଁ ଫିଲ୍ଅପ୍ ହେବ। ତ ଆମେ ଦେଖିବା ପରବର୍ତ୍ତୀ ସମୟରେ OMR ସିଟ୍ର କେମିତିକା କ'ଣ ଆମର କାର୍ଯ୍ୟଧାରା ଉପରେ ଦେଖିବା। OMR seat ଆମେ ଯେତେବେଳେ ୟୁଜ୍ କରିବା, ସେଥିରେ ଆମର କ'ଣ କରିବା ନା ସବୁଗୁଡ଼ାକ କ୍ୟାପିଟାଲ ଲେଟରରେ for the test booklet and pupil questionnaire side 1 ଆଉ 2 ରହିବ। For TQ, teacher questionnaire, for SQ, school questionnaire. ଯେଉଁ ଆମର ଫିଲ୍ଅପ୍ ହେବ, instruction of filling, use of the blue or black ball pen. Ball ପେନ୍କୁ ଯେମିତିକା ୟୁଜ୍ ହେବ ଆଉ OMR ସିଟ୍ରେ ଯେମିତିକା ଠିକ୍ରେ ଫିଲ୍ଅପ୍ ହେବ। ଆଉ OMR ସିଟ୍ଟାକୁ ଯେମିତିକା ଗୋଟେ ଘର ଅଛି, ସେ ଘରଟାକୁ ପୁରାପୁରି ପୂରଣ କରିବେ, ସେ ଘରରୁ ଯେମିତି ବାହାରକୁ ଯାଉନଥିବ, ଘର ଭିତରଟା ପୁରାପୁରି ପୂରଣ ହେଉଥିବ, ନହେଲେ ନାହିଁ ତ ଆମର ଡାଟା ଠିକ୍ରେ ନେଇପାରିବନି। ରଙ୍ଗ we, ଏଇଠି ଦେଖନ୍ତୁ, ରଙ୍ଗ we ଗୋଟେ ଦେଇଛି, ମାନେ ଅଧା ପୂରଣ କରିକି ଯାଇ ଛାଡ଼ିଦେଲେ, ସେଇଟା ହେଉଛି ରଙ୍ଗ we.
ତ ସେସବୁକୁ ଆମେ ଯେମିତି ଆଭଏଡ଼ କରିବାକୁ ହଉ, ସେମିତି ପ୍ରପର୍ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେବାକୁ ପଡ଼ିବ। How to use OMR sheet? Use capital letter. ଆମେ ସବୁଗୁଡ଼ାକ କ୍ୟାପିଟାଲ ଲେଟର୍ରେ ପୂରଣ କରିବା। Whenever require, use regional language. ଯଦି ଆମର କିଛି ଦରକାର ପଡ଼ୁଛି, ତାହେଲେ ଆମେ ତାକୁ ରିଜନାଲ୍ ଲାଙ୍ଗୁଏଜ୍ ମଧ୍ୟ ବ୍ୟବହାର କରିପାରିବା। Use of ball point pen. Ball point ପେନ୍କୁ use କରିବେ, ଯେଉଁଟାକି ବ୍ଲୁ ହେଇପାରେ କିମ୍ବା ବ୍ଲାକ୍ ମଧ୍ୟ ହେଇପାରେ। For filling of OMR sheet completely. ଆମର ଏଠି ପେନସିଲ୍ରେ କି ଅଲଗା କେଉଁଥିରେ ଆମେ ପୂରଣ କରିବା ନାହିଁ। ଡାର୍କେନ୍ ଦ ବୁକଲେଟ୍, ମାନେ ବୁକଲେଟ୍ଟାକୁ ଆମର ପୁରା ଡାର୍କ କରିବାକୁ ପଡ଼ିବ। ପୁରାପୁରି ସେ ଘରଟାକୁ OMR ସିଟ୍ଟାକୁ ପୁରାପୁରି ଭାବରେ ପୂରଣ କରିବାକୁ ପଡ଼ିବ। Explain the field that over writing, ମାନେ ଓଭର ରାଇଟିଂ ଯେମିତି ହେବନି, ସେଇଟାକୁ ମଧ୍ୟ ଆମକୁ ସେମାନଙ୍କୁ ମନା କରିବାକୁ ପଡ଼ିବ। Ensure the OMR sheet should be not be folded. OMR ସିଟ୍ଟା ଯେମିତି ଫୋଲ୍ଡ ହେବ ନାହିଁ, ସେଥିପାଇଁ ମଧ୍ୟ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। କ୍ଲାସ୍ ୱାଇଜ୍ ପ୍ୟାକିଂ କେମିତି ରହିବ ନା, ପକେଟ୍ ୱାନ୍ରେ ରହିବ କ'ଣ? OMR sheet, filling of OMR sheet from test separately arrangement ହେଇକି ରହିବ। OMR seat ଗୁଡ଼ାକ ଫିଲ୍ଅପ୍ ହେବ। ଆଉ ଗୋଟେ କ'ଣ ହେବ? Fill up OMR sheet, PQ, TQ ଆଉ SQ, pupil questionnaire, teacher questionnaire ଆଉ school questionnaire. Filling of the field notes, field note ଗୁଡ଼ାକ ମଧ୍ୟ ସେଇଠି ଫିଲ୍ଅପ୍ ହେବ। ଆଉ test booklet used, test booklet ମଧ୍ୟ ସେଇଠି ହେବ। ଏଇଟା ଆହୁରି to packed by submit to the block level. ଏଗୁଡ଼ା ସବୁ ଏମିତି ଗୋଟାକରେ ଗୋଟେ ପ୍ୟାକ୍ରେ ରହିବ ଏତିକି ଜିନିଷ, ତାକୁ ବ୍ଲକ୍ ଲେଭେଲରେ ସବମିଟ୍ କରାଯିବ। ପକେଟ୍ ଟୁରେ କ'ଣ ହେବ? Test booklet, OMR sheets excess ଯେଉଁଟା ରହିବ, ଅନୟୁଜ୍ଡ ସରପ୍ଲସ୍ ଯେଉଁଟା ରହିଥିବ, ସେଗୁଡ଼ାକ ସେଇଠି ରଖାଯିବ। ଆପଣଙ୍କର PQ, TQ ଆଉ SQ ଯଦି କିଛି ଆମର ବଳକା ରହିଛି, ତାହେଲେ ସେଇଟା ପ୍ୟାକିଂ ହେଇକରି ଦିଆଯିବ। ସାମ୍ପଲିଂ କ'ଣ ହେବ? ଗୋଟେ ହେଉଛି ସେକ୍ସନ୍ ସାମ୍ପଲିଂ, ଆଉ ଗୋଟେ ହେଉଛି ଷ୍ଟୁଡେଣ୍ଟ ସାମ୍ପଲିଂ। କେଉଁ ହିସାବରେ ଆମକୁ ସାମ୍ପଲିଂ ନିଆଯିବ ନା, ଯେଉଁଠି ଆମର ୱାନ୍ରୁ ଏବଭ୍ ସେକ୍ସନ୍ ଅଛି, ସେଇଠି ଆମର ସେକ୍ସନ୍ ସାମ୍ପଲିଂ କରାଯିବ। ଆଉ ଯେଉଁଠି ଆମର ଷ୍ଟୁଡେଣ୍ଟ ସଂଖ୍ୟା 30ରୁ ଅଧିକ ହେଉଛନ୍ତି, ସେଇଠି ମଧ୍ୟ ଷ୍ଟୁଡେଣ୍ଟ ସାମ୍ପଲିଂ କରାଯିବ। ସେଇଟା କେଉଁ ପ୍ରକାର ହେବ, ଆମେ ପରବର୍ତ୍ତୀ ସମୟରେ ଚାଲନ୍ତୁ ଦେଖିବା। Section sampling needs to be done only if there are more than one section in the class. ଅର୍ଥାତ୍ ଏକରୁ ଅଧିକ ଯଦି ସେକ୍ସନ୍ ଅଛି ଆମର, ସେଇଠି ସେକ୍ସନ୍ ସାମ୍ପଲିଂ କରାଯିବ। ଷ୍ଟୁଡେଣ୍ଟ ସାମ୍ପଲିଂ କେତେବେଳେ ହେବ ନା, ଯଦି ଆମର କ୍ଲାସ୍ରେ ଷ୍ଟୁଡେଣ୍ଟସ୍ 30ରୁ ଅଧିକ ରହୁଛନ୍ତି, ତାହେଲେ ଆମର ଷ୍ଟୁଡେଣ୍ଟ ସାମ୍ପଲିଂ ହେବ। ସେକ୍ସନ୍ ସାମ୍ପଲିଂ କଥା ଆମେ ଟିକେ ଦେଖିବା। ସେକ୍ସନ୍ ସାମ୍ପଲିଂ କେମିତି ହେବ ନା, random section of the section. Key process: filling of the first four columns of the table given below, taken the appointed in the field notes module for the test administration. ଅର୍ଥାତ୍ ଆମର ସେକ୍ସନ୍ କେମିତି ହେବ ନା, ABC। Medium କ'ଣ, ମିଡ଼ିୟମ୍ ଅଫ୍ ଟ୍ରାଞ୍ଜାକ୍ସନ୍ କ'ଣ, ତାଙ୍କର ସେ କେଉଁଥିରେ କହୁଛନ୍ତି। ମନେକର ଓଡ଼ିଆ ପାଇଁ ହେଲେ ଆମର ତାର ଆମର କୋଡ଼୍ ସବୁ ପୂରଣ କରିବାକୁ ପଡ଼ିବ। ଓଡ଼ିଆ ପାଇଁ ହେଲେ ଏଇଠି ଦେଖନ୍ତୁ, ରେଣ୍ଡମ୍ କେମିତିକା ସିଲେକ୍ସନ୍ କରାଯିବ। ମନେକର ଆମର ଗୋଟେ ସ୍କୁଲର ପିନ୍କୋଡ଼୍ ହେଉଛି 110016 ମନେକର ହେଲା, ତାହେଲେ ଆମେ ସବୁଗୁଡ଼ାକୁ ଯଦି ଆମର ଏଇଠି ପିନ୍କୋଡ଼୍ଟା ହେଉଛି ସ୍କୁଲ କୋଡ଼୍, ସ୍କୁଲ କୋଡ଼୍ଟା ହେଉଛି ଆମର ସ୍କୁଲର ପିନ୍କୋଡ଼୍ଟା ହେଉଛି ଆମର ସ୍କୁଲ କୋଡ଼୍ ବୋଲିକିରି ଆମେ ସମସ୍ତେ ଧରିବାକୁ ପଡ଼ିବ। ତ ଆମର ଏଇଠି ଯେଉଁ ସାମ୍ପଲିଂ କରାଯିବ, ତାହେଲେ କେମିତି କରାହେବ?
Is ready to pair.
ନା, ଏବେ ମନେକର ପିନ୍କୋଡ଼୍ ଅଛି 110016, ସେ ସବୁକୁ ଯଦି ଆମେ ମିଶାଇବା ପିନ୍କୋଡ଼୍ର ଛଅଟା ଯାକ ସଂଖ୍ୟାକୁ, ତାହେଲେ ଆମର 9 ହେଉଛି। ତ ଏଇଠି ଆମର କ'ଣ କରାଯିବ? ଆମେ ଏଇଠି ଜାଣିଲେ ଯେ 9 ହେଉଛି ଆମର ସବୁକୁ ମିଶାଇଲେ। ତାକୁ ଆମେ କେମିତିକା ରେଣ୍ଡମଲି କେମିତି କରିବା? ତ 9 ହେଲେ ଆମର ସେକ୍ସନ୍ 1 A B C ମନେକର କରାହେଇଗଲା। ତାହେଲେ ଷ୍ଟେପ୍ ୱାନ୍ରେ ଆମର କ'ଣ ହେବ? ସେକ୍ସନ୍ ୱାନ୍ରେ, in current example we are assuming the section of the school three section A, B, C ରହିଲା। Write down the section in a line as shown in the figure. ମାନେ ଗୋଟେ ସେକ୍ସନ୍ ଗୁଡ଼ାକ ଆମେ ଏମିତି ଲେଖିବା। Starting from the section 1, section 1 ରହିଲା, to the next at the time of the cycle. ତାପରେ ସେ ଆମର ପରବର୍ତ୍ତୀ ସମୟରେ ଯିବ ବିକୁ, ତାପରେ ଯିବ ସିକୁ, ତାପରେ ଯିବ ଏକୁ। ଏଇ ପ୍ରକାରର ଆମର ରେଣ୍ଡମଲି ଆମେ ସେଇ ପିଲାମାନଙ୍କୁ ନେଇପାରିବା ସେକ୍ସନ୍ ସାମ୍ପଲିଂରେ। ଓଭର ଷ୍ଟୁଡେଣ୍ଟ, ଯେଉଁଠି ଆମର ଷ୍ଟୁଡେଣ୍ଟ ସେକ୍ସନ୍ ହେଉଛି ଆମର overview of the student section process କେମିତି ହେବ, ଓଭରଭ୍ୟୁଟା ଆମେ ଯଦି ଦେଖିବା, filling of the complete sheet of the field notes, calculate the sampling of the interval, section of the first student by the calculating the random start number, alert the student ID into sheet, repeat the process till 30 students are selected. ସେଇ ପ୍ରୋସେସ୍ରେ ଆମର 30 ଜଣ ପିଲାମାନଙ୍କୁ ହେଲା ପର୍ଯ୍ୟନ୍ତ ଆମେ ତାକୁ ସିଲେକ୍ସନ୍ କରାଯିବ। Selection of the student in the sample. ତାପରେ ଦେଖିବା ଆମର ଷ୍ଟୁଡେଣ୍ଟ ସାମ୍ପଲିଂ ଯେତେବେଳେ, ସାମ୍ପଲିଂ କେତେବେଳେ ହେବ ନା ଯେତେବେଳେ 30 ଷ୍ଟୁଡେଣ୍ଟରୁ ଏବଭ୍ ଷ୍ଟୁଡେଣ୍ଟ ରହୁଛନ୍ତି, ସେଇଟା ଆମର ଷ୍ଟୁଡେଣ୍ଟ ସାମ୍ପଲିଂ ସେଇଠି କରାଯିବ। 30 ଷ୍ଟୁଡେଣ୍ଟ ଯଦି ଏବଭ୍ ରହୁଛନ୍ତି, ତାହେଲେ ଆମେ ତାକୁ କେମିତି କରିବା ନା number of student, total number of student, ଯେଉଁ ସ୍କୁଲର ଯେତିକି ଜଣ ପିଲା ଥିବେ ସେ ପିଲାମାନଙ୍କୁ ପୁରା ନମ୍ବରକୁ ନେବା, ତାକୁ ହରଣ 30 କରିବା। 30 କଲା ପରେ ଆମର ମନେକର କିଛି ଆସିଲା 1.5ରୁ ଯଦି କମ୍ ରହୁଛି, ତାହେଲେ ଆମର ସେଇଠି କ'ଣ କରାଯିବ ନା 1.5ରୁ ଯଦି କମ୍ ରହିଲା, ତାହେଲେ 1 ଲେଖା ଡିଷ୍ଟାନ୍ସରେ ଆମେ ସେଇ ପିଲାମାନଙ୍କୁ ନେବା। କିନ୍ତୁ ଫାର୍ଷ୍ଟଟା ଷ୍ଟାର୍ଟ ହେବ କେତେଟାରୁ ନା ଯେତିକି ଆମର ରେସିଓ ଆସିଛି ସେକ୍ସନ୍ ସାମ୍ପଲିଂରେ, ମନେକର ପିନ୍କୋଡ଼୍କୁ ଆମେ ଯୋଗ କଲା ପରେ ଯାହା ହେଇଛି ଆମର, ସେଇଠୁ ହିଁ ଆମେ ତାକୁ ନେଇପାରିବା। ତାପରେ ସେମିତି ସେଇ ଡିଷ୍ଟାନ୍ସରେ ମନେକର 1.5ରୁ ପ୍ଲସ୍ ଅଛି, ତାହେଲେ 2 ଲେଖା ହିସାବରେ ଆମେ ନେବା, ଦୁଇଟା ପିଲାଙ୍କୁ ଛାଡ଼ିକିରି ନେକ୍ସଟ ପିଲାକୁ ନେଉଥିବା। ଆମର student, total number of student ସହିତ ଆମର 30ରେ ଭାଗ କରିବା। ଯଦି 0.5ରୁ କମ୍ ହେଉଛି, ତାହେଲେ ଆମର ପ୍ରିଭିୟସ୍ ନମ୍ବରଟାକୁ ଆମେ ନେଇପାରିବା, ତାଙ୍କର ଯେଉଁଟା ରିପିଟେସନ୍ ଲେଭେଲକୁ ନେଇପାରିବା। ଆଉ ଯଦି 0.5ରୁ ଯଦି ଏବଭ୍ ରହୁଛି, ତାହେଲେ ନେକ୍ସଟ ମନେକର 2.56 ରହିଲା, ତାହେଲେ ଆମେ ସେଟାକୁ 3 ଜଣ ଲେଖା ଆମେ ଗ୍ୟାପ୍ରେ ନେଇପାରିବା। ଦେଖନ୍ତୁ, ର୍ୟାଣ୍ଡମ୍ ଷ୍ଟାର୍ଟଟା କେମିତି ହେବ। ମନେକର ପିନ୍କୋଡ଼୍ ଅଛି 751003 ଅଛି ମନେକର, ସେ ସବୁକୁ ଆମର ଯୋଗ କଲେ କେତେ ହେଉଛି ନା 16 ହେଲା। ତ 16ର ଯେଉଁ ଦୁଇଟା ନମ୍ବର ହେଲା, ସେ ଦୁଇଟା ନମ୍ବର କେତେ ହେଉଛି? 1 ଆଉ 6। 1 ଆଉ 6କୁ ମିଶାଇଲେ କେତେ? 7। ତ ଆମେ ପ୍ରଥମେ 7ରୁ ହିଁ ନେବା। ଯେଉଁ ଷ୍ଟାର୍ଟ ହେବ ସେଇଟା 7ରୁ ହିଁ ଷ୍ଟାର୍ଟ ହେବ। ଆଉ ଏଇଠି ଦେଖନ୍ତୁ, 48 ମନେକର ଷ୍ଟୁଡେଣ୍ଟ ଅଛନ୍ତି, 48 ଟୋଟାଲ୍ ଷ୍ଟୁଡେଣ୍ଟକୁ ଆମେ 30ରେ ଭାଗ କଲେ 1.6 ଆସୁଛି, ଅର୍ଥାତ୍ ଏରାଉଣ୍ଡ 2 ତାଙ୍କ ଭିତରେ ଡିଫରେନ୍ସ ଆସୁଛି 2। ଅର୍ଥାତ୍ 7ରୁ ଆରମ୍ଭ ହେବ, 7ରୁ 2ଟା ଛାଡ଼ିଦେଲେ 7 ପରେ 8, 9, 9 ପରେ 10, 11, 11 ନମ୍ବର ଷ୍ଟୁଡେଣ୍ଟ, ଏଇ ଟାଇପ୍ର ଆମେ ନେବା। ତାପରେ ପୁଣି ଥରେ ଆମର ଯେତେବେଳେ ଫିଲ୍ଅପ୍ ହେଇଯିବ, ତାପରେ ପୁଣି ଥରେ ଆମେ ସେଇଟା ପରବର୍ତ୍ତୀ ସମୟକୁ ଆସିବା। ଏଠି ଦେଖନ୍ତୁ, 2 ଲେଖା ଦେଇଛି ଗ୍ୟାପ୍ରେ। ଏଇଠି ଦେଖନ୍ତୁ, ଷ୍ଟାର୍ଟିଂ ପ୍ରୋସେସଟା କେଉଁଠୁ ହେବ ନା 7ରୁ ଷ୍ଟାର୍ଟ ହେଉଛି। 7ରୁ ଷ୍ଟାର୍ଟ ହେଲା ପରେ 8, 9, 9ରେ ହେଉଛି। ସେଇ ପ୍ରକାର ଆମର ଏମିତିକା ରିପିଟେସନ୍ ହେଇକିରି ଯିବ। ଏଠି ଦେଇଛି, ତାକୁ ଆପଣ ଟିକେ ଆଉ ଟିକେ ଭଲ କରି ଦେଖନ୍ତୁ। ଷ୍ଟାର୍ଟ ଫ୍ରମ୍ the random, ମନେକର 7ରୁ ଆରମ୍ଭ ହେଲା, giving them the student ID 1। ଯାହା 7 ନମ୍ବରରେ ଯିଏ ବସିବ, ତାକୁ ଷ୍ଟୁଡେଣ୍ଟ ID କେତେ ହେବ ତାର ନା 1 ହେବ। At the sampling interval of the 2, ତାପରେ ଦୁଇଟା ଆମେ ଗ୍ୟାପ୍ ଦେବା। ଗ୍ୟାପ୍ ଦେଇକରି ପରବର୍ତ୍ତୀ କାଉଣ୍ଟିଂ ହେବ, ସିଏ ହେବ 2 number. Count the until weight the required, ଅର୍ଥାତ୍ ଦୁଇ ଗ୍ୟାପ୍ରେ ଦେଇକରି ଆମର ନେକ୍ସଟ ଯେଉଁ 2 ନମ୍ବର ହେବ, ସିଏ 7 ପରେ 8, 9 ନମ୍ବର ହେବ ଆମର 2, 11 ନମ୍ବର ହେବ ଆମର 3। ଏଇ ଟାଇପ୍ର ଆମେ ପିଲାମାନଙ୍କୁ ଆରେଞ୍ଜମେଣ୍ଟ କରିପାରିବା ଆଉ ସେ ଅନୁସାରେ ସେମାନଙ୍କୁ ବସେଇ ପାରିବା। Agenda of the field training physical ମୋଡ଼ରେ କେମିତି ହେବ ନା detail discussion of the field notes, sampling techniques ଉପରେ ଆଲୋଚନା ହେବ and hands to on practice activities on administration of survey, pre survey. ପ୍ରଥମେ ତାର ପୂର୍ବ ଦିନ ଯାଇକରି ଆମେ ସବୁ ଆରେଞ୍ଜମେଣ୍ଟ କରାଯିବ। ପୋଷ୍ଟ ସର୍ଭେ ଯେଉଁଦିନ ହେବ, ପୋଷ୍ଟ ମାନେ ପରୀକ୍ଷା ସରିଲା ପରେ ଆମର ସେଗୁଡ଼ାକ କରିପାରିବା। ବ୍ଲକ ଲେଭେଲରେ କେମିତି ପହଞ୍ଚେଇବା, ସେସବୁକୁ ଦେଖିବା। ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଗୁଡ଼ାକ ତ ଆମେ ଦେଖିଲେ। ତ ଏଇ ପ୍ରକାର ଆମେ ସାସ୍ ଯେତେବେଳେ ଆମର ଦଶହରା ଛୁଟି ସରିବ, ତାର ପରେ ପରେ ଆମେ ସମସ୍ତେ ସାସ୍ ପରୀକ୍ଷାର ସାମ୍ନା କରିବାକୁ ଯାଉଛୁ। କୋରାପୁଟ ପାଇଁକା ପାଖାପାଖି 630 ବିଦ୍ୟାଳୟରେ ଏଇ ପରୀକ୍ଷା ହେବ। ଏଇଠି ଆମର ସ୍କୁଲ ଆଉ ବ୍ଲକ ହେଉଛି ସ୍ମଲେଷ୍ଟ ୟୁନିଟ୍। ତେଣୁକରି ଆମେ ଏଇ ସରକାରଙ୍କର ଏଇ ଯେଉଁ ଯୋଜନାକୁ ବା ଏଇ ଯେଉଁ ସର୍ଭେକୁ ଆମେ ଯେମିତି ସକ୍ସେସ୍ କରିବା, ଯାହାଫଳରେ ଆମର ନେକ୍ସଟ ଏଜୁକେସନାଲ୍ ଷ୍ଟାଟସ୍କୁ ଆମେ ସ୍ଥିର କରାଯାଇପାରିବ, ସେଥିପାଇଁ ଆମ ସମସ୍ତଙ୍କର ସହଯୋଗ ରହିବା ନିହାତି ଦରକାର। ତ ଆଜି ପାଇଁ ଏତିକି। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସାସ୍ ପରୀକ୍ଷା ପାଇଁ ମଧ୍ୟ ନିଜେ ପ୍ରସ୍ତୁତ ହେବା ଆଉ ଷ୍ଟୁଡେଣ୍ଟମାନେ ମଧ୍ୟ ଯେମିତି ସ୍କୁଲ ଖୋଲୁ ଖୋଲୁ ବିଦ୍ୟାଳୟକୁ ଆସିବେ, ସେଥିପାଇଁ ମଧ୍ୟ ଧ୍ୟାନ ଦେବା। ତ ଆଜି ପାଇଁ ଏତିକି, ନମସ୍କାର।